ରୁଦ୍ର ବାବା ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ଭଲ ପାଇବାକୁ ସେ ଅନ୍ୟମାନଙ୍କ ପାଖରୁ ପାଇବା ପାଇଁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଯଦି ସେ ଭଲ ପାଇବା ତାକୁ ନ ମିଳେ ମାଲିକ, ସିଏ ତ କେବଳ ଆରମ୍ଭ ମାତ୍ର। ମୋର ଡର ଆମେ ସବୁଦିନ ପାଇଁ ରୁଦ୍ର ବାବାକୁ ହରେଇ ଦବାନି ତ?
ନଳିନୀ, ଏତେ ବୁଲେଇ ବଙ୍କେଇ କଥା କୁହନି। ଯାହା କହିବା କଥା କ୍ଲିୟରଲି କୁହ। କି ଭଲ ପାଇବା? କ'ଣ ଚାହୁଁଛି ସିଏ? କ'ଣ ଖୋଜୁଛି ସିଏ?
ତ ମରିଯାଇଥିବା ପୁଅର ଝିଅ, ଯିଏ ଓମଙ୍କ ଭଉଣୀ ଘରେ ରହି କାମ କରୁଥିଲା।
କ'ଣ ହେଇଛି ତାର?
ଗାଡ଼ି ଆକ୍ସିଡେଣ୍ଟରେ ସେ ସବୁଦିନ ପାଇଁ ଚାଲିଗଲା ନଳିନୀ।
ନାଇଁ!
ସିଏ ଏକଦମ ଠିକ ଅଛି, ତାର କିଛି ବି ହେଇନି। ହେଲେ ଭବିଷ୍ୟତରେ କେତେବେଳେ ବି ଘଟିପାରେ। ତୁ ୟାକୁ ମୋର ଧମକ ବୋଲି ଆଦୌ ଭାବିବୁନି, କାରଣ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ ଧମକ ଦିଏନି, ଡାଇରେକ୍ଟ କାମରେ କରିକି ଦେଖାଏ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମାଲିକକୁ ମୁଁ କି ଜବାବ ଦେବି? ଜ୍ୟୋତି ମା ରୁଦ୍ର ବାବାଙ୍କ ବିଷୟରେ ମାଲିକଙ୍କୁ ମୁଁ କହିବି କି ନାହିଁ?
ସତ କହୁଛି ରୁଦ୍ର, ମୁଁ କେବେ ବି ଚାହିଁନଥିଲି ମୋ ପାଇଁ ତମ ଅବସ୍ଥା ଏମିତି ହେଇଯାଉ। ତମେ କେବେ ମୋ ପାଇଁ ମରଣ ସାଙ୍ଗରେ ଲଢେଇ କର, ସେ କଥା ବି ମୁଁ କେବେ ବି ଚାହିଁନଥିଲି। ତମ ପାଇଁ ତ ଇଏ ଗୋଟେ କେବଳ ଖେଳ ଥିଲା ନା, ଖାଲି ତମ ପାଇଁ ନୁହଁ, ମୋ ପାଇଁ ବି। କିନ୍ତୁ ମୁଁ ଜାଣିନଥିଲି ଏ ଖେଳ କେତେବେଳେ ଏତେ ସିରିୟସ୍ ପାଲଟିଗଲା, କେତେବେଳେ ଆମକୁ ଏମିତି ଗୋଟେ ମୋଡ଼ରେ ଆଣିକି ଛିଡ଼ା କରିଦେଲା। ସତରେ ତମେ ଏତେ ଭଲ ପାଅ, ହେଲେ କେମିତି ଏଇଟା କେମିତି ସମ୍ଭବ? ଏମିତି ତ କେବଳ କାହାଣୀରେ ନହେଲେ ସିନେମାରେ ହେଇଥାଏ। ପ୍ରକୃତରେ କିଏ କୋଉଠି କାହା ଭଲ ପାଇବା ପାଇଁ ଏମିତି ଜୀବନ ଦେଇପାରେ? ମୁଁ ମୋ ମନକୁ କେମିତି ବୁଝେଇବି ରୁଦ୍ର? ମୁଁ ମୋ ଏଇ ହାତରେ ତମର ଏ ଅବସ୍ଥା।
ଯେତେବେଳେ ତମେ ମୋ ପାଖରୁ କେଇ ପାଦ ଦୂରରେ ଥିଲ, ସେତେବେଳେ ମୁଁ ତମକୁ ହାତ ବଢ଼ାଇ କାହିଁକି ଅଟକେଇ ପାରିଲିନି? କାହିଁକି? ମୁଁ ଅଟକେଇ ପାରିଥାନ୍ତି, ମୁଁ ଅଟକେଇ ପାରିଥାନ୍ତି। ରୁଦ୍ର,
ଜ୍ୟୋତି, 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 ଜ୍ୟୋତି।
ଏ ଜ୍ୟୋତି କିଏ? ପେସେଣ୍ଟ ଅବସ୍ଥାରେ ବି ବାରମ୍ବାର ଜ୍ୟୋତି ନାଁ କାହିଁ ନେଉଛନ୍ତି?
ସାର୍, ମୋତେ ଲାଗୁଛି କେସ୍ଟା ବୋଧେ ଲଭ୍ ଆଫେୟାରକୁ ନେଇକି।
ଏମିତି କଣ୍ଡିସନରେ ଲୋକ ଭଗବାନଙ୍କ ନାଁ ନିଅନ୍ତି, ହେଲେ ମୋତେ ଲାଗୁଛି ଭଗବାନଙ୍କ ଜାଗା ସେ ଝିଅ ଜ୍ୟୋତିକୁ ଦେଇସାରିଛନ୍ତି ବୋଧେ।
ଜ୍ୟୋତି।
ତମେ ତ ସଙ୍କଟ ମୋଚନ, ବହୁତ ବଡ଼ ବଡ଼ ସଙ୍କଟକୁ ତମେ ଗୋଟେ ମୁହୂର୍ତ୍ତରେ ଶେଷ କରିଦିଅ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ସଙ୍କଟରେ ଥିଲେ, ସେତେବେଳେ ତମେ ହିଁ ତାଙ୍କୁ ସାହାଯ୍ୟ କରିଥିଲ। ପ୍ରଭୁ ରୁଦ୍ରଙ୍କୁ ତମେ ସଙ୍କଟରୁ ଉଦ୍ଧାର କରିଦିଅ। ପ୍ରଭୁ, ତମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନିଜର ନା? ମୁଁ ଏତେ ଶ୍ରଦ୍ଧାରେ ତାଙ୍କୁ ପୂଜା କରି ଆସୁଛି, ତମେ କଣ ତମ ପ୍ରଭୁଙ୍କ ଭକ୍ତକୁ ସାହାଯ୍ୟ କରିବନି? ଦୟାକରି ରୁଦ୍ରଙ୍କୁ ଠିକ କରିଦିଅ ପ୍ରଭୁ, ଠିକ କରିଦିଅ। ମୁଁ ତମକୁ ମୋ ହାତ ତିଆରି ପେଡ଼ା ଭୋଗ ଦେବି। ସମସ୍ତେ କୁହନ୍ତି ମୁଁ ତିଆରି କରେ। ତମେ ମୋ କଥା ଶୁଣିବ ନା? ରୁଦ୍ରଙ୍କୁ ଠିକ କରିଦବ ନା? ଯଦି ରୁଦ୍ରଙ୍କର କିଛି ହେଇଯାଏ, ତାହେଲେ ମୁଁ ସାରା ଜୀବନ ନିଜକୁ କେବେ ବି କ୍ଷମା କରିପାରିବିନି, ଆଉ କେବେ ଦୋଷକୁ ନେଇ ବଞ୍ଚି ବି ପାରିବିନି। ଦୟାକରି ରୁଦ୍ରଙ୍କର କିଛି ବି ହବାକୁ ଦବନି ପ୍ରଭୁ। ତମକୁ ପ୍ରଭୁ ଶ୍ରୀରାମଙ୍କ ରାଣ।
ମାଲିକ, ଆପଣ ବି ମୋ ପୁଅ ପରି। ରୁଦ୍ର ବାବାକୁ ତ ମୁଁ ପିଲାଦିନୁ ସମ୍ଭାଳିଛି, ପାଳିଛି, ତାଙ୍କୁ ବଡ଼ କରିଛି, ଯୋଉଥିପାଇଁ ତାଙ୍କ ମନ କଥା ମୁଁ ବୁଝିପାରିଛି।
ତାହେଲେ କୁହ, କ'ଣ ତା ମନରେ ଅଛି? କାହିଁକି ସେ ଏମିତି ପାଗଳାମି କଲା?
କାହିଁକି ନା ରୁଦ୍ର ବାବା ଅନ୍ୟ ଜଣେ ଝିଅକୁ ଭଲ ପାଆନ୍ତି, ଯୋଉଥିପାଇଁ ଏ ବାହାଘର ପ୍ରସ୍ତାବରେ ସେ ମୋଟେ ରାଜି ନାହାନ୍ତି।
ରୁଦ୍ର ଅନ୍ୟ ଜଣେ ଝିଅକୁ ଭଲ ପାଏ? ତମେ ଇଏ କ'ଣ କହୁଛ? ଏମିତି କେମିତି ହେଇପାରିବ? ପ୍ରଥମ କଥା ହେଲା, ରୁଦ୍ରକୁ କୋଉ ଝିଅ କାହିଁକି ଭଲ ପାଇବ? ତା ଛଡ଼ା ରୁଦ୍ର ତ ସେମିତି ମେଣ୍ଟାଲିଟିର ପିଲା ଜମା ବି ନୁହେଁ। ଦେନ୍ ସେ କେମିତି? ବାଇ ଦ ୱେ, ତମକୁ ଏକଥା କିଏ କହିଲା? ରୁଦ୍ର କ'ଣ ନିଜେ କହିଛି ସେ କୋଉ ଝିଅକୁ ଭଲ ପାଉଛି ବୋଲି?
ମାଲିକ, ପିଲାର ମାକୁ ତା ମନ କଥା କହିବା କ'ଣ ଦରକାର? ପିଲା ଯେତେବେଳେ ଛୋଟ ଥାଏ, କଥା କହି ପାରୁନଥାଏ, ଅନ୍ୟକୁ ତା ମନ କଥା ବୁଝେଇ ପାରୁନଥାଏ, ସେତେବେଳେ ମା କେମିତି ଜାଣିପାରେ ପିଲାକୁ ଭୋକ ଲାଗିଲାଣି କି ନିଦ ଲାଗିଲାଣି ବୋଲି? ପିଲାର ପ୍ରତିଟି ହାବଭାବ ଚାଲିଚଳନ ଦେଖି ମା ତା ମନ କଥା ବୁଝିଯାଏ, କାହିଁକି ନା ମା ପିଲାର ସମ୍ପର୍କ ସେମିତିଆ। ମୁଁ ମାନୁଛି ମୁଁ ତାକୁ ଜନ୍ମ ଦେଇନି, ହେଲେ ତାକୁ ମୋ ପୁଅ ପରି ମୁଁ ପାଳୁଛି। ଦେହ ମମତା ଦେଇ ଆସିଛି, ଯୋଉଥିପାଇଁ ମୁଁ ବୁଝିଯାଏ ରୁଦ୍ର ବାବା କେତେବେଳେ ଉଦାସ ଅଛନ୍ତି, କେତେବେଳେ ଖୁସି ଅଛନ୍ତି। କିଛି ଦିନ ହେଲା ମୁଁ ଦେଖୁଛି ତାଙ୍କ ଚେହେରାରେ ଗୋଟେ ଅଲଗା ଖୁସି ଥିଲା, ଯେମିତି ଖୁସି ନୂଆ ନୂଆ ଭଲ ପାଇବାରେ ହେଇଥାଏ। ବଦଳିଲା ପରି ଲାଗୁଥିଲେ ସିଏ। କିନ୍ତୁ ଆଜି ଯେତେବେଳେ ଜାଣିଲେ ତାଙ୍କ ବାହାଘର ଅନ୍ୟ କାହା ସାଙ୍ଗରେ ହବାକୁ ଯାଉଛି, ସେତେବେଳେ ସିଏ ରୁଦ୍ର ବାବା ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆପଣଙ୍କୁ ଖୁସି କରିବା ପାଇଁ ସେ କିଛି ବି କରିପାରିବେ ମାଲିକ, କିନ୍ତୁ ମୁଁ ଜାଣିଛି ଏ ପ୍ରସ୍ତାବରେ ସିଏ ଜମା ଖୁସି ନାହାନ୍ତି। ଯେବେଠୁ ଏ ବାହାଘର ଲାଗିଛି ସେବେଠୁ ରୁଦ୍ର ବାବା ମନ ଜମା ଖୁସି ନାହିଁ। ସିଏ ଥରେ ମୋତେ କହିଥିଲେ ଯେ ଗୋଟେ ଝିଅକୁ ବହୁତ ଭଲ ପାଆନ୍ତି।
କିଏ ସେ ଝିଅ?
ସେ ଝିଅ କିଏ ସେ ମୋତେ କେବେ କହିନାହାନ୍ତି। ମାଲିକ, ଆପଣ ତ ଦୁନିଆ ଦେଖିଛନ୍ତି, ଆମେ ସବୁବେଳେ ଶୁଣୁଛେ ଦେଖୁଛେ ଭଲ ପାଇବା ପାଇଁ ପିଲାମାନେ କେମିତି ଭୁଲ କରି ବସୁଛନ୍ତି। ମାଲିକ, ମୁଁ ଜାଣିଛି ଆପଣ କେବେ ଚାହିଁବେନି ରୁଦ୍ର ବାବା ଏମିତି କିଛି କରି ବସନ୍ତୁ। ମାଲିକ, ମୁଁ ବି ଭଲ ଭାବେ ଜାଣିଛି ଆପଣ ଯଦି ରୁଦ୍ରବାବୁକୁ ତାଙ୍କ ମନ କଥା ପଚାରନ୍ତେ ତାହେଲେ ସେ ଆପଣଙ୍କୁ ନିଶ୍ଚୟ କହିବେ।
ଠିକ୍ ଅଛି, କାଲି ସକାଳେ ମୁଁ ରୁଦ୍ର ସାଙ୍ଗେ କଥା ହେବି। ଏବେ ତ ଖାଲି ମୁଁ ଭଗବାନଙ୍କୁ ଡାକୁଛି ରୁଦ୍ର କେମିତି ଜଲ୍ଦି ଠିକ୍ ହେଇଯାଉ।
ହଁ ମାଲିକ, ଆମେ ବି ସମସ୍ତେ ଭଗବାନଙ୍କୁ ସେଇଆ କହୁଛୁ।
ଠିକ୍ ଅଛି, ତମେ ଏବେ ଯାଅ, ଆରାମ କର।
ମୁଁ ଟିକେ ପରେ କଥା ହଉଛି। ରୁଦ୍ର, ରୁଦ୍ର ବେଟା। ଡକ୍ଟର, ଡକ୍ଟର, ରୁଦ୍ରର କଣ୍ଡିସନ ଏବେ କେମିତି ଅଛି? ସେ ଠିକ୍ ଅଛି ତ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତ ଦେଖିଛନ୍ତି ତାଙ୍କ ଅବସ୍ଥା କେତେ କ୍ରିଟିକାଲ ଥିଲା। ଷ୍ଟିଚ୍ କରାଯାଇଛି, କିନ୍ତୁ
କିନ୍ତୁ କ'ଣ doctor? Anything serious?
Actually internal injury କେତେ ହେଇଛି ସେଇଟା ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆମେ ବେଶୀ ଲେଟ୍ ବି କରିପାରିବାନି, କାହିଁକି ନା ବ୍ରେନ୍ ଇଞ୍ଜୁରି ବିପଦପୂର୍ଣ୍ଣ ବି ହେଇପାରେ। ସିଟି ସ୍କାନ୍ ରିପୋର୍ଟକୁ ଷ୍ଟଡି କଲା ପରେ ହିଁ ମୁଁ କିଛି ଗୋଟେ ସିଓର ହେଇ କହିପାରିବି।
ଓକେ ଡକ୍ଟର, ନୋ ପ୍ରୋବ୍ଲେମ୍। କିନ୍ତୁ ସେ ଠିକ୍ ତ ହେଇଯିବ ନା?
ସେଥିପାଇଁ ତ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଆଉ କରିବୁ ବି, କିନ୍ତୁ ନେକ୍ସଟ 48 ଆୱାର ବହୁତ କ୍ରୁସିଆଲ। ସତର୍କ ରହିବାକୁ ହେବ। ଆମକୁ ଦେଖିବା ପାଇଁ ପଡ଼ିବ ପେସେଣ୍ଟ ମେଡ଼ିସିନକୁ କେତେ ରେସ୍ପଣ୍ଡ କରୁଛନ୍ତି। ଯଦି ଠିକ୍ରେ ରେସ୍ପଣ୍ଡ କରନ୍ତି ଦେନ୍ I Hope recover କରିଯିବେ, ଅଦରୱାଇଜ୍ ଓକେ, ମୁଁ ଆସୁଛି।
ମମ୍, ରାସ୍ତାର କଣ୍ଟାଟା ତ ନିଜେ ନିଜେ ଆମ ରାସ୍ତାରୁ ହଟି ଯାଉଥିଲା, ହେଲେ ଏତେ ଉପରୁ ପଡ଼ିକି ବି ରୁଦ୍ର ଭାଇ ବଞ୍ଚିଗଲା କେମିତି? ମରି ଯାଇଥିଲେ ହୁଏତ ଆମ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ଚୁପ୍ ରହ ଶକ୍ତି, ତୋର ହୋସ୍ ରହୁନି, କୋଉଠି କ'ଣ କହିବୁ। ମୁଁ ତ ଏବେ ଭାବୁଛି ସେ ଜ୍ୟୋତିକୁ କେମିତି ରୁଦ୍ର ପାଖରୁ ଦୂରେଇ ରଖାଯାଇପାରିବ। ମୁଁ ତ ଜାଣିପାରୁନି, ସତରେ ଯେତେବେଳେ ରୁଦ୍ର ଛାତ ଉପରୁ ଡେଇଁଲା, ଜ୍ୟୋତି କ'ଣ ତା ପାଖରେ ଥିଲା? ବଟ୍ ଏପଟେ ଆଶୁତୋଷ କହୁଥିଲା ଜ୍ୟୋତି ତା ସାଙ୍ଗରେ ଥିଲା। କିଏ ସତ କହୁଛି ଆଉ କିଏ ମିଛ କହୁଛି ଆଉ କାହିଁକି କହୁଛି ସେଟା ମୁଁ ଜାଣିପାରୁନି।
କମନ୍ ମମ୍, ସେ ଜ୍ୟୋତି ରୁଦ୍ର ଭାଇ ସାଙ୍ଗରେ ଥିଲେ କେତେ ନଥିଲେ କେତେ, କ'ଣଟା ଫରକ ପଡ଼ୁଛି?
ତତେ ଚେସ୍ ଖେଳ ଆସେନି ନା, ସେଇଥିପାଇଁ ତୁ ଜାଣିନୁ କୋଉ ଗୋଟି କେତେବେଳେ କୋଉ ଘରେ ଆସି ବସିଥିବ ଆଉ ରାଜାକୁ ଚେକ୍ ଦେବାରେ କେତେବେଳେ ସେ କାମରେ ଆସିବ। ସବୁ କଥା ଏ ବ୍ରେନ୍ରେ କ୍ଲିଅର ରହିବା ଜରୁରୀ, ତାହେଲେ ଯାଇ ଜିତ୍ ଆମ ପାଦ ଛୁଇଁବ।
ମମ୍ଙ୍କ ବ୍ରେନ୍ କେତେବେଳେ କେମିତି କାମ କରେ କିଛି ବୁଝି ହୁଏନି। ଗଡ୍ ନୋଜ୍ ସିଏ ଏବେ କ'ଣ କରିବାକୁ ଯାଉଛନ୍ତି।
ଏ ଜ୍ୟୋତି ନାଁର ଗୋଟିକୁ କୋଉଠି କେତେବେଳେ ୟୁଜ୍ କରିବେ ସେଇଟା କେବଳ ମୁଁ ଭଲ ଭାବେ ଜାଣିଛି।
ପିଲାଟାକୁ କ'ଣ କହିବି ମୁଁ କିଛି ବି ବୁଝିପାରୁନି। ରାତି ଆସି ଏତେ ହେଲାଣି, ଏଯାଏ ବି ଫେରିଲାନି। କି କାମ କରୁଛି କେଜାଣି? କେଜାଣି କ'ଣ ଖିଆପିଆ କରିଥିବ କି ନାହିଁ। ଆସୁ, ଆରେ ଆସୁ, ତୁ କେତେବେଳେ ଆସିଲୁ? ଏତେ ଡେରି କ'ଣ ପାଇଁ କଲୁ? ଆମେ ଜ୍ୟୋତି ଘରେ ତତେ ଅପେକ୍ଷା କରି କରି ବାଧ୍ୟ ହୋଇ ପଳେଇ ଆସିଲୁ, ଆଉ ତୁ ଫୋନ୍ଟା ବି ଉଠେଇଲୁନି। କି ପିଲା ତୁ କହିଲୁ? ହଉ ଛାଡ଼, ତୁ ତ କିଛି ଖାଇନଥିବୁ, ଯା ମୁହଁ ହାତ ଧୋଇ ଆସିବୁ, ମୁଁ ତୋ ପାଇଁ ବଢ଼ାବଢ଼ି କରୁଛି।
ନା ମା, ଥାଉ, ମତେ ଭୋକ ନାହିଁ।
କ'ଣ କହିଲୁ, ଭୋକ ନାହିଁ? ଆରେ କ'ଣ ପାଇଁ? ଆଜି ଏତେ ବଡ଼ ଖୁସିର ଦିନ, ଆମେ ଆଜି ତୋ ବାହାଘର ଫାଇନାଲ କରି ଆସିଛୁ, ଆଉ ସେଇ ଖୁସିରେ ମୁଁ ତୋ ପାଇଁ କେତେ କ'ଣ ରୋଷେଇ କରିଛି, ଚାଲ ଖାଇବୁ ଚାଲ।